ଜ୍ୟୋତି କର୍ମକାର, ସହକାରୀ ଶିକ୍ଷୟିତ୍ରୀ, ଭଞ୍ଜପୁର ହାଇସ୍କୁଲ, ଇତିହାସ ଅଧ୍ୟୟନରେ ତୁମମାନଙ୍କୁ ସ୍ୱାଗତ କରୁଛି। ମୁଁ ମୋର ପୂର୍ବ ଭିଡ଼ିଓରେ ତମର ଚତୁର୍ଥ ଅଧ୍ୟାୟର ତୃତୀୟ ପାଠ, ଯାହାକି ଥିଲା କୃଷିର ବିକାଶ, ସେ ବିଷୟରେ ତୁମ ସହିତ ସେୟାରିଂ କରିଥିଲି ପାଠ। ଆଜିର ପାଠ ହେଉଛି ବା ଆଜିର ଆଲୋଚ୍ୟ ବିଷୟବସ୍ତୁ ହେଉଛି ତମର ସେଇ ଚତୁର୍ଥ ଅଧ୍ୟାୟର ଚତୁର୍ଥ ପାଠ, ଯାହାକି ଶିଳ୍ପର ବିକାଶ। ଆଚ୍ଛା, ସ୍ୱାଧୀନତା ପରଠାରୁ ଓଡ଼ିଶାରେ ଶିଳ୍ପର ସେତେ ମାତ୍ରାରେ ବିକାଶ ହେଇନଥିଲା। ବହୁ ଲୋକ, ଓଡ଼ିଶାରେ ଲୋକ ସଂଖ୍ୟା ବେଶୀ ଥିଲା, ପୁଞ୍ଜି ବି ଯାହା ବି ଥିଲା, କିନ୍ତୁ ଶିଳ୍ପର ବିକାଶ ହେଲା ନାହିଁ। ଲୋକମାନେ ଶିଳ୍ପ ଆଡ଼କୁ ମନୋନିବେଶ କରିଲେ ନାହିଁ ଯେ କିପରି ଭାବରେ ଶିଳ୍ପର ବିକାଶ ହେଇପାରିବ। ସେଇ ସମୟରେ ଗୋଟେ ଦୁଇଟା କାଗଜ କଳ, ଚିନି କଳ ଆଉ ଧାନ କଳ ଇତ୍ୟାଦି ଥିଲା, କିନ୍ତୁ ତାର ଅବସ୍ଥା ମଧ୍ୟ ସେତେ ବେଶୀ ଉନ୍ନତମାନର ନଥିଲା। ତ ସେଇ ସମୟରେ ଶିଳ୍ପର ବିକାଶ ବା କଳକାରଖାନାର ବିକାଶ ନ ହେବାର ମୁଖ୍ୟ କାରଣ ଦୁଇଟି ଥିଲା। କ'ଣ କ'ଣ ସେଗୁଡ଼ା ନା, ପ୍ରଥମ ହେଲା ଉଦ୍ୟୋଗପତିଙ୍କର ଅଭାବ, ପୁଞ୍ଜିର ଅଭାବ। ପ୍ରଥମ କାରଣ ଉଦ୍ୟୋଗପତିଙ୍କର ଅଭାବ। ଯେଉଁମାନେ ପଇସା ଇନଭେଷ୍ଟ କରିବେ, କଳକାରଖାନା ତିଆରି କରିବେ, ସେଇମାନଙ୍କର ଅଭାବ ଥିଲା। ଦୁଇରେ ହେଲା ପୁଞ୍ଜିର ଅଭାବ ଦେଖାଗଲା, ଯେଉଁଥିପାଇଁ କି ଓଡ଼ିଶାରେ ଶିଳ୍ପର ବିକାଶ ହୋଇପାରି ନଥିଲା। କିନ୍ତୁ ଓଡ଼ିଶାରେ ଅରଣ୍ୟ ସମ୍ପଦ ଠାରୁ ଆରମ୍ଭ କରିକି ଜନସମ୍ପଦ ପର୍ଯ୍ୟନ୍ତ ସବୁ ଜିନିଷ ଭରପୁର ହେଇକି ଥିଲା, ଯାହାକି ଗୋଟେ ଶିଳ୍ପର ବିକାଶ ପାଇଁ ଯଥେଷ୍ଟ ସହାୟକ ହେଇପାରିବ। ଯେଉଁ ବ୍ୟବସ୍ଥା ଶିଳ୍ପର ବିକାଶ ପାଇଁ ସହାୟକ ହେଇପାରିବ, ସେ ସବୁ ବ୍ୟବସ୍ଥା ଓଡ଼ିଶାରେ ଭରପୁର ହେଇକି ଥିଲା। କିନ୍ତୁ ଯେହେତୁ ତାର ବିନିଯୋଗ ହେଇପାରୁନଥିଲା, ସେଥିପାଇଁ ଶିଳ୍ପର ବିକାଶ ହେଇନଥିଲା। ତ ପୂର୍ବ ପାଠରେ ମୁଁ ଆଲୋଚନା କରିଥିଲି, କୃଷିର ବିକାଶରେ ଜଣଙ୍କର ହାତ ସବୁଠୁ ବେଶୀ ଥିଲା। ସେ କିଏ ନା, ସେଇ ସମୟର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ। ତ ଶିଳ୍ପର ବିକାଶରେ ମଧ୍ୟ ତାଙ୍କର ଅବଦାନ ଯଥେଷ୍ଟ ବେଶୀ ଥିଲା। ସିଏ ଯେତେବେଳେ ଶାସନକୁ ଆସିଲେ, ସିଏ କ'ଣ କଲେ? ଶିଳ୍ପର ବିକାଶ ପାଇଁ ଯଥା ସମ୍ଭବ ଚେଷ୍ଟା କରିଥିଲେ ଏବଂ ବିକାଶ କରିବା ପାଇଁ ବିଭିନ୍ନ ପଦକ୍ଷେପ ମାନ ସେଇ ସମୟରେ ତାଙ୍କ ଦ୍ୱାରା ନିଆଯାଇଥିଲା। ସେ ଯେତେବେଳେ ସବୁ ସୁବିଧା ଦେଖିଲେ, ମାନେ ଯେମିତିକି ମାନବ ସମ୍ବଳ, ଖଣିଜ ସମ୍ପଦ, ଯେଉଁଟାକି ଭରପୁର ଆକାରରେ ଥିଲା କେଉଁଠି? ଓଡ଼ିଶାରେ। ସେସବୁ ସୁବିଧା ପାଇଲା ପରେ ମଧ୍ୟ, ମାନେ ଏଗୁଡ଼ା ମୌଳିକ ସୁବିଧା, ଏ ମୌଳିକ ସୁବିଧା ପାଇଲା ପରେ ମଧ୍ୟ ସେ ଦେଖିଲେ କ'ଣ କିଛି ଅସୁବିଧା ବା କିଛି ପ୍ରତିବନ୍ଧକ ମାନ ରହୁଛି। ତ କ'ଣ କ'ଣ ପ୍ରତିବନ୍ଧକ ସେଇ ସମୟରେ ଓଡ଼ିଶାରେ? ପ୍ରତିବନ୍ଧକ କ'ଣ କ'ଣ ଥିଲା ନା, ଭିତ୍ତିଭୂମିର ଅଭାବ ଥିଲା। କେଉଁଠି? ଓଡ଼ିଶାରେ ପର୍ଯ୍ୟାପ୍ତ ପରିମାଣରେ ଭିତ୍ତିଭୂମି ନଥିଲା, ଭିତ୍ତିଭୂମିର ଅଭାବ। ଶିଳ୍ପପତିଙ୍କର ଓଡ଼ିଶା ଆସିବାକୁ ଅନାଗ୍ରହ, ମାନେ ଭାରତରେ ଯେଉଁ ଶିଳ୍ପପତି ମାନେ ଥିଲେ, ସେମାନେ ଓଡ଼ିଶାରେ ଆସିକି ଶିଳ୍ପର କଳକାରଖାନା ସ୍ଥାପନ କରିବା ବା ଶିଳ୍ପର ଉନ୍ନତି ପାଇଁ ସେମାନେ ଆଗ୍ରହ ପ୍ରକାଶ କରିଲେ ନାହିଁ। ଶିଳ୍ପୋଦ୍ୟୋଗୀଙ୍କର ଅନୁପସ୍ଥିତି, ଓଡ଼ିଶାରେ ଶିଳ୍ପୋଦ୍ୟୋଗୀ ନାହାନ୍ତି। ତାପରେ ରେଳପଥର ଅନଗ୍ରସରତା ଓ ପୋତାଶ୍ରୟର ଅଭାବ। ରେଳପଥ ସଂଯୋଗ ଏତେ ଭଲ ଭାବରେ ସେହି ସମୟରେ ଓଡ଼ିଶାରେ ନଥିଲା। ତାପରେ କ'ଣ ନା, ପ୍ରଶିକ୍ଷିତ ମାନବ ସମ୍ବଳର ଅଭାବ। ମାନବ ସମ୍ବଳ ଯଥେଷ୍ଟ ଥିଲା ବା ବହୁ ଥିଲା, କିନ୍ତୁ ପର୍ଯ୍ୟାପ୍ତ ପରିମାଣରେ ପ୍ରଶିକ୍ଷିତ ମାନବ ସମ୍ବଳ ନଥିଲେ, ଯେଉଁଥିପାଇଁ କି ଶିଳ୍ପର ବିକାଶରେ ବାଧା ଆସୁଥିଲା, ଯେଉଁଟାକି ଦେଖିଲେ କିଏ ନା ହରେକୃଷ୍ଣ ମହତାବ। ସିଏ ଜାଣିପାରିଥିଲେ। ଏଇଟା ସ୍ୱତନ୍ତ୍ର ଗୋଟେ ତମର ଲଙ୍ଗ କ୍ୱେଶ୍ଚନ୍ ଯେ ଓଡ଼ିଶାରେ ଶିଳ୍ପର ବିକାଶ ପାଇଁ କ'ଣ କ'ଣ ପ୍ରତିବନ୍ଧକ ମାନ ଥିଲା। ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚନ୍। ତ ତମେ ଏଇ ପଏଣ୍ଟ ଗୁଡ଼ାକୁ ପଏଣ୍ଟ ଆଉଟ୍ କର ବା ଲେଖ ଏବଂ ବହିଟିକୁ ପଢ଼, ତାହେଲେ ତୁମେ ସେଇ କ୍ୱେଶ୍ଚନ୍ ପାଇଁ ରେଡ଼ି ହେଇପାରିବ। ଗୁଡ଼ାକୁ ଜାଣିପାରିଲେ ଯେ ଏଇ ପ୍ରତିବନ୍ଧକ ଗୁଡ଼ା ଅଛି ଶିଳ୍ପର ବିକାଶ କ୍ଷେତ୍ରରେ, ସେ କ'ଣ କଲେ? କିଛି ପଦକ୍ଷେପ ମଧ୍ୟ ନେଇଥିଲେ। ତ ସେଇ ପଦକ୍ଷେପ ଗୁଡ଼ାକ କ'ଣ କ'ଣ ନା, ପୋଲ ନିର୍ମାଣ କରାହେଲା।
ପୋଲ ନିର୍ମାଣ କରିବା ମାନେ ମହାନଦୀ ଓ କାଠଯୋଡ଼ି ନଦୀ ଉପରେ କ'ଣ କରାଗଲା ନା ପୋଲ ନିର୍ମାଣ କରାଗଲା, ସଂଯୋଗ କରାଯାଉଛି। ତାପରେ 1949-50 ଜୟପୁର ଓ ବିଶାଖାପାଟଣା ମଧ୍ୟରେ ସୁଙ୍କି ଓ ଜୟପୁର ରାସ୍ତାର ଉନ୍ନତି କରାହେଲା। ତ ପୋଲ ନିର୍ମାଣ ହେଲା, ରାସ୍ତାର ଉନ୍ନତି କରାହେଲା, ଆଉ ଗୋଟେ ହେଲା ରେଳପଥର ବିକାଶ କରାହେଲା। ତା ଦ୍ୱାରା କ'ଣ ହେବ ନା ଯେତେ ପର୍ଯ୍ୟନ୍ତ ଆମର ଯୋଗାଯୋଗ ଠିକ୍ ନ ହେଉଛି, ସେତେ ପର୍ଯ୍ୟନ୍ତ ବାହାରିଆ ମାନେ ଭିତରକୁ ଆସିପାରିବେନି କି ଭିତରିଆ ମାନେ ବାହାରକୁ ଯାଇପାରିବେନି। ଆମର ବିକାଶ କରିବାର ଅଛି ଯଦି ଆଗ ଯୋଗାଯୋଗ ପଥକୁ ସୁନ୍ଦର କରାଯାଏ ବା ଉନ୍ନତି କରାଯାଏ, ଯେଉଁ ପଦକ୍ଷେପଟା କି ହରେକୃଷ୍ଣ ମହତାବ ନେଇଥିଲେ। ଆଉ ଗୋଟେ ଥାର୍ଡ ପଏଣ୍ଟ ହେଲା ରେଳପଥର ବିକାଶ ହେଲା। କେଉଁଠି, କେଉଁ କେଉଁ ଜାଗାରେ ରେଳପଥ ସଂଯୋଗ କରାହେଲା ନା ସମ୍ବଲପୁର ଟିଟଲାଗଡ଼ ଓ ଜଗଦଲପୁର ରେଳପଥ ଓ ଖୋର୍ଦ୍ଧାରୁ ସୋନପୁର ଦେଇ ବଲାଙ୍ଗୀର ରେଳପଥ, ଏଇସବୁ ବ୍ୟବସ୍ଥା କରାହେଲା। ତ ପଦକ୍ଷେପ ଭିତରେ କ'ଣ ନିଆହେଲା? ପ୍ରଥମ ହେଲା ପୋଲ ନିର୍ମାଣ କରାହେଲା, ଦୁଇରେ ହେଲା କ'ଣ ରାସ୍ତାର ଉନ୍ନତି କରାହେଲା, ତିନିରେ ହେଲା ରେଳପଥର ବିକାଶ କରାହେଲା। ତ ଏତିକି ବିକାଶ ବା ଏତିକି ପଦକ୍ଷେପ ହରେକୃଷ୍ଣ ମହତାବ ନେଇଥିଲେ। ବର୍ତ୍ତମାନ କ'ଣ କରାହେଉଛି ନା ପୋତାଶ୍ରୟ ଉନ୍ନତିକରଣ କରାହେଲା। କୋଉଠି କୋଉଠି ନା ତିନୋଟି ଜାଗାରେ, ଓଡ଼ିଶାର ତିନୋଟି ମୁଖ୍ୟ ଜାଗାରେ ପୋତାଶ୍ରୟର ଉନ୍ନତିକରଣ କରାଗଲା। ସେଟା ହେଉଛି ଚାନ୍ଦବାଲି, ଗୋପାଳପୁର ଆଉ ଧାମରା। ତାପରେ ହେଲା କ'ଣ ନା ତାପଜ ବିଦ୍ୟୁତ କେନ୍ଦ୍ର, ଦୁଇଟି ତାପଜ ବିଦ୍ୟୁତ କେନ୍ଦ୍ର ପ୍ରତିଷ୍ଠା କରାହେଇଥିଲା। ସେଟା ହେଉଛି ଚୌଦ୍ୱାର ଓ ବ୍ରହ୍ମପୁରଠାରେ। ନଦୀବନ୍ଧ ଯୋଜନା କରାହେଲା ମାଛକୁଣ୍ଡ ଓ ହୀରାକୁଦ। ହୀରାକୁଦ ବ୍ୟବସ୍ଥା ବିଷୟରେ ମୁଁ ତୁମକୁ କୃଷିର ବିକାଶରେ ହୀରାକୁଦ ନଦୀବନ୍ଧ ଯୋଜନା ବିଷୟରେ କହିଛି। ଜଳବିଦ୍ୟୁତ, 1957ରେ ହୀରାକୁଦ ଜଳବିଦ୍ୟୁତ ପ୍ରକଳ୍ପ ପ୍ରତିଷ୍ଠା କରାହେଇଥିଲା। ତ ଏଇସବୁ ବ୍ୟବସ୍ଥା ମହତାବଙ୍କ ଦ୍ୱାରା, ହରେକୃଷ୍ଣ ମହତାବଙ୍କ ଦ୍ୱାରା କରାଯାଇଥିଲା। ଆଜିର ଭିଡ଼ିଓଟା ଏଇଠି ସମାପ୍ତ ହେଉଛି। ଆଜିର ଭିଡ଼ିଓରେ ଆମେ ଯାହା ଯାହା ପଢ଼ିଲେ, ସେଗୁଡ଼ାକୁ ତମେ ଭଲ ଭାବରେ ଭିଡ଼ିଓଟିକୁ ଦେଖିବ ଏବଂ ପୁସ୍ତକଟି ପଢ଼ିକି, ତମର ଇତିହାସ ପୁସ୍ତକଟି ପଢ଼ିକି ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବ। ତା ଭିତରେ ତମର ଲଙ୍ଗ କ୍ୱେଶ୍ଚନ୍ ଏବଂ ସର୍ଟ କ୍ୱେଶ୍ଚନ୍ ଦୁଇଟା ଯାକ କଭର କରିବ। ତ ଆଜିର ଭିଡ଼ିଓ ଏତିକିରେ ରହିଲି।